ରାଜ୍ୟସ୍ତରୀୟ ସିଦ୍ଧ ମହାବୀର ମହୋତ୍ସବ ଉଦଯାପିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଜାମୁସାହି ଗ୍ରାମଠାରେ ପ୍ରତିଷ୍ଠିତ ସିଦ୍ଧ ମହାବୀର ମନ୍ଦିର ସମ୍ମୁଖରେ 2 ଦିନ ଧରି ରାଜ୍ୟସ୍ତରୀୟ ମହୋତ୍ସବ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଜୟକୃଷ୍ଣ ବାରିକ ଓ ସଭାପତି ମାଟିଆ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ବାଦିପାଲା, ଘୋଡ଼ା ନାଚ, ଭାଗବତ, ନବରଙ୍ଗ, ଘୁଡ଼ୁକି ଓ ଭାରତ ଲୀଳା ଭଳି ଗ୍ରାମୀଣ ସଂସ୍କୃତି ଆଧାରିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶୁକ୍ରବାର ଯଜ୍ଞ ଓ ବାଦିପାଲା ଆୟୋଜିତ ହୋଇଥିଲା। ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସମାଜସେବୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ସେହିପରି ଶନିବାର ସଙ୍ଗୀତ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ବେହେରା, କଣ୍ଠଶିଳ୍ପୀ ଧୀର ନନ୍ଦ, ସବିତା ଶୁକ୍ଳା, ମମତା ବାରିକ ଓ ଜ୍ୟୋତିର୍ମୟୀ ତ୍ରିପାଠୀ ଯୋଗ ଦେଇଥିଲେ। ଅପରାହ୍ନରେ ଆୟୋଜିତ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଭାପୁର ବିଡିଓ ରଞ୍ଜିତ କୁମାର ମଲ୍ଲିକ ଯୋଗଦେଇ 15 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.